ବିଜେଡି ଛାଡ଼ିଥିବା ବୈଜୟନ୍ତ ପଣ୍ଡା ସାଂସଦ ପଦ ଛାଡ଼ିବା ପାଇଁ ଆଜି ଲୋକସଭା ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ନିଜ ବାପାଙ୍କ ଶୁଦ୍ଧକ୍ରିୟା ପରେ ସାଂସଦ ପଦ ଛାଡ଼ିବେ ବୋଲି ସେ ଘୋଷଣା କରିଥିଲେ। ବୈଜୟନ୍ତଙ୍କ ଇସ୍ତଫା ପତ୍ର ଗ୍ରହଣ ହେବା ପରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଖାଲି ପଡ଼ିବ। ଏହାପରେ ଉପନିର୍ବାଚନ ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା।
ସାଂସଦ ପଦ ଛାଡ଼ିବା ପାଇଁ ବୈଜୟନ୍ତ ପଣ୍ଡା ପଠାଇଲେ ଇସ୍ତଫା ପତ୍ର। ଲୋକସଭା ବାଚସ୍ପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବା ଟ୍ୱିଟ୍ କରି ବୈଜୟନ୍ତ ସୂଚନା ଦେଇଛନ୍ତି। ତେବେ ଲୋକସଭା ବାଚସ୍ପତି ଏବେ ବିଦେଶରେ ଥିବାରୁ ତାଙ୍କ ସହ ବୈଜୟନ୍ତଙ୍କ ସାକ୍ଷାତ ହୋଇପାରି ନାହିଁ। ଲୋକସଭା ସଦସ୍ୟ ପଦରୁ ଇସ୍ତଫା ଦେବେ ବୋଲି ବୈଜୟନ୍ତ ଗତ 28 ତାରିଖରେ ବିଜେଡି ଛାଡ଼ିବା ବେଳେ ସୂଚନା ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଗତ ଜାନୁଆରୀ 24 ତାରିଖରେ ବୈଜୟନ୍ତଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିଲା। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପତ୍ର ଗ୍ରହଣ ହେଲେ କେନ୍ଦ୍ରାପଡ଼ା ଲୋକସଭା ଆସନ ଖାଲି ପଡ଼ିବ। ସାଧାରଣ ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ବାକି ଥିବା ବେଳେ ପ୍ରଶ୍ନ ଉଠୁଛି, ଉପନିର୍ବାଚନ ହେବ କି ନାହିଁ? ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଖାଲି ପଡ଼ିଥିବା ଆସନରେ 6 ମାସ ମଧ୍ୟରେ ଉପନିର୍ବାଚନ ହେବା କଥା। କିନ୍ତୁ ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ ଥିଲେ ସେଠାରେ ଆଉ ଉପନିର୍ବାଚନ ହୁଏ ନାହିଁ। ଏକଥା କହିଛନ୍ତି ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟି.ଏସ୍. କୃଷ୍ଣମୂର୍ତ୍ତି। 2016ରେ ଉତ୍ତରାଖଣ୍ଡରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତାର ସେ ଉଦାହରଣ ଦେଇଛନ୍ତି। ସେତେବେଳେ ବିଧାନସଭାରେ ହରିଶ ରାୱତଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ସଂଖ୍ୟାଲଘୁ ହୋଇଥିଲେ। କିନ୍ତୁ ବିଧାନସଭା କାର୍ଯ୍ୟକାଳ ବର୍ଷେରୁ କମ୍ ସମୟ ବାକି ଥିବାରୁ ହୋଇନଥିଲା ଉପନିର୍ବାଚନ। କାରଣ ନିର୍ବାଚନ ପ୍ରକ୍ରିୟା ଓ ପ୍ରସ୍ତୁତି ପାଇଁ 4 ମାସରୁ ଅଧିକ ସମୟ ଲାଗିଥାଏ। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସବୁବେଳେ ସର୍ବମାନ୍ୟ ହୋଇଥାଏ। ସର୍ବୋଚ୍ଚ ନ୍ୟାୟାଳୟ ଚାହିଁଲେ ଉପନିର୍ବାଚନ ହେବ। ଏବେ 2019 ଲୋକସଭା ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଥିବାରୁ କେନ୍ଦ୍ରାପଡ଼ା ଆସନ ପାଇଁ ଆଉ ଉପନିର୍ବାଚନ ହୋଇନପାରେ। ବେଶ୍ କିଛିଦିନ ଧରି ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ଅନ୍ତର ତିକ୍ତତା ଓ ବୟାନବାଜି ତୀବ୍ର ହୋଇଥିଲା। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି କରିଥିଲେ। ଦଳ ବିରୋଧୀ କାର୍ଯ୍ୟର ତଦନ୍ତ ରିପୋର୍ଟ ମିଳିବା ପରେ ବୈଜୟନ୍ତଙ୍କୁ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଥିଲା। ଏହାପରେ ସେ ଦଳରୁ ଇସ୍ତଫା ଦେଇଥିଲେ ଓ ସାଂସଦ ପଦ ଛାଡ଼ିବା ପାଇଁ ଲୋକସଭା ବାଚସ୍ପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। Bureau report, Kalinga TV.